ବଦଳିଲା ପିଏମ୍ଓର ନାଁ। ସେବାତୀର୍ଥ ନାଁରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାମିତ। ପରିବର୍ତ୍ତିତ ନାମରେ ରହିଛି ଜନକଲ୍ୟାଣ ବାର୍ତ୍ତା। କେନ୍ଦ୍ର ସଚିବାଳୟ ନାମ ହେଲା କର୍ତ୍ତବ୍ୟ ଭବନ। ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଅସମ୍ମାନ। ମହାପ୍ରସାଦ ନାଁରେ ବେପାର। ମନ୍ଦିର ପରିସରରେ ହୋଟେଲ ସଦୃଶ୍ୟ କରି ଡାଇନିଂ ପକାଇ ଚାଲିଛି ପ୍ରସାଦ ସେବନ। 100ରୁ 150 ଟଙ୍କାରେ ହେଉଛି ବିକ୍ରି। ପୁରୀ ପୋଲିସକୁ ବଡ଼ ସଫଳତା। ଚନ୍ଦନପୁର ସୁନା ଦୋକାନୀଙ୍କଠାରୁ ଲୁଟ୍ ଘଟଣାରେ 4 ଅଭିଯୁକ୍ତ ଗିରଫ। 132 ଗ୍ରାମ ସୁନା, 31 କିଲୋ ରୂପା ଓ ନଗଦ 6 ଲକ୍ଷ ଟଙ୍କା ଜବତ। ଗତ ନଭେମ୍ବର 20ରେ ଚନ୍ଦନପୁର ସମଜାଜପୁର ଓଭରବ୍ରିଜ ଉପରେ ହୋଇଥିଲା ଲୁଟ୍। ବଲାଙ୍ଗୀର ଖପ୍ରାଖୋଲରେ ଅଘଟଣ। କୁକୁଡ଼ା ଫାର୍ମରେ କେମିକାଲ ମିକ୍ସକୁ ମଦ ଭାବି ପିଇ ଦେଇ ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ମୃତକ ସୁରୁମାଝୀ। ସମୁଦ୍ର ଆଁରେ 6 ଜିଲ୍ଲାର ଉପକୂଳବର୍ତ୍ତୀ ଗାଁ। କେନ୍ଦ୍ରାପଡ଼ାର 26, ଗଞ୍ଜାମର 14, ପୁରୀ ଜିଲ୍ଲାର 6 ଗାଁର ଅନେକାଂଶ ସମୁଦ୍ରରେ ବିଲୀନ। ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱରରେ ଉପକୂଳକୁ ମାଡ଼ି ଆସିଛି ସମୁଦ୍ର। ଗୃହରେ ଲିଖିତ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ଦୂଷିତ ହେଉଛି କାଠଯୋଡ଼ି, ଦୟା, କୁଶଭଦ୍ରା ଓ ବ୍ରାହ୍ମଣୀ ନଦୀ। ସହରାଞ୍ଚଳ ବର୍ଜ୍ୟ ଜଳ ନିଷ୍କାସନ ଯୋଗୁଁ ହେଉଛି ପ୍ରଦୂଷିତ। 16ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହେଉଥିବା କହିଲେ ମନ୍ତ୍ରୀ। ନଷ୍ଟ ହେଉଛି ଭିତରକନିକା ଜୈବ ବିବିଧତା। ବୈତରଣୀ ନଦୀ ପଠାରେ ଚାଲିଛି ବେଆଇନ ହୋଟେଲ ନିର୍ମାଣ। ସରକାରଙ୍କ ନିର୍ଦ୍ଦେଶ ପରେ ତତ୍ପର ବାଲେଶ୍ୱର ଜିଲ୍ଲା ପ୍ରଶାସନ। ସୋର ବାଗୁଡ଼ି ଖଞ୍ଜାମହଲ ବେଆଇନ ପଥର ଖାଦାନ ଉପରେ ଜିଲ୍ଲାପାଳଙ୍କ ଚଢ଼ାଉ। ଲାଗୁ ହେଲା 163 ବିଏନ୍ଏସ୍ ଧାରା। ଚୋରା କାରବାର ରୋକିବାକୁ ଲାଗିବ ସିସି କ୍ୟାମେରା। କୋରାପୁଟରେ ବେଆଇନ ପଥର ଖଣି ଉପରେ ଚଢ଼ାଉ, ବନ୍ଦ ହେଲା କ୍ରସର। ଜିଲ୍ଲାରେ 200ରୁ ଅଧିକ ବେଆଇନ ପଥର ଖଣି ଚାଲିଥିବା ଅଭିଯୋଗ। ତୁରନ୍ତ ଚଢ଼ାଉ କରି ପଥର ଖନନ ଉପରେ ରୋକ ଲଗାଇବାକୁ ଦାବି। ମିଲର ସମସ୍ୟା ଦୂର ହେବା ପରେ ଏବେ ଟୋକନ କେଁ? ସମ୍ବଲପୁରରେ 16,000 ଚାଷୀଙ୍କୁ ମିଳିନି ଟୋକନ। ଅନ୍ୟ ଚାଷୀଙ୍କୁ କେବଳ ଗୋଟିଏ ଟୋକନ। 5 ଦିନ ହେଲାଣି ଖୋଲିଲା ମଣ୍ଡି, ଆଜି ହୋଇଛି ସ୍ୱାଭାବିକ। ଗତକାଲି ମିଲର ଚୁକ୍ତି ସ୍ୱାକ୍ଷର କରିବା ପରେ କିଛି ସ୍ଥାନରେ ଆଜି ଉଠିଲା ଧାନ। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ। ଶ୍ରୀକୃଷ୍ଣଙ୍କ ପାଇଁ ପ୍ରସ୍ତୁତ ହେଲା 875 ପ୍ରକାର ବ୍ୟଞ୍ଜନ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇବାକୁ ଦେବାର ରହିଛି କିମ୍ବଦନ୍ତୀ।